ନମସ୍କାର, ଆଜିର ଖବରକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ସ୍ୱାତି। ସମ୍ପୂର୍ଣ୍ଣ ଖବର ଦେଖାଇବା ପୂର୍ବରୁ ଆସନ୍ତୁ ନଜର ପକାଇବା ହେଡଲାଇନ୍ସ ଉପରେ। ଆସନ୍ତା 16 ତାରିଖରେ କଟକର ନେତାଜୀ ବସ୍ ଟର୍ମିନାଲର ଶୁଭ ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଲଘୁଚାପ ଜନିତ ବର୍ଷା ଯୋଗୁଁ ଜଳକା ନଦୀରେ ଉପୁଜିଲା ବନ୍ୟା ପରିସ୍ଥିତି। ବେଶ୍ ଧୁମଧାମ ମଧ୍ୟରେ ଶେଷ ହେଲା ଟିଟଲାଗଡ଼ ସହରର ଜନ୍ମାଷ୍ଟମୀ ଏବଂ ନନ୍ଦ ଉତ୍ସବ। କଟକକୁ ଏକ ନୂଆ ରୂପରେଖ ଦେବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟକ୍ରମ ଆରମ୍ଭ କରିଛନ୍ତି। ବକ୍ସ ଡ୍ରେନ୍, ତାଳଦଣ୍ଡା କେନାଲ ସୌନ୍ଦର୍ଯ୍ୟକରଣ, ବକ୍ସିବଜାର କ୍ଲକ୍ ଟାୱାର, SCB medical, Chhatrabazar urban ହାଟ ଆଦି କଟକକୁ ଆଉ ଦୁଇ ପାଦ ଆଗେଇ ନେବ। ତେବେ ଆସନ୍ତା ସେପ୍ଟେମ୍ବର 16 ତାରିଖରେ କଟକ ଆସୁଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଖାନନଗର ସ୍ଥିତ ନେତାଜୀ ବସ୍ ଟର୍ମିନାଲର ଉଦ୍ଘାଟନ କରିବା ପାଇଁ। ବହୁ ପ୍ରତୀକ୍ଷାର ଅନ୍ତ ଘଟାଇ 16 ତାରିଖରୁ ଗଡ଼ିବ ବସ୍। ଆଜି ନେତାଜୀ ବସ୍ ଟର୍ମିନାଲ ପରିଦର୍ଶନ କରିଛନ୍ତି ସିଏମ୍ସି କର୍ତ୍ତୃପକ୍ଷଙ୍କ ସମେତ ବିଧାୟକ ଏବଂ ଅନେକ ବିଭାଗୀୟ କର୍ତ୍ତୃପକ୍ଷ। ତେବେ ବସ୍ଷ୍ଟାଣ୍ଡ ସହିତ ଆହୁରି 15ଟି କାର୍ଯ୍ୟର ଉଦ୍ଘାଟନ କରାଯିବ ବୋଲି ସୂଚନା ମିଳିଛି।
କଟକ ହଜାର ବର୍ଷର ସହର, ପୁରୁଣା ରାଜଧାନୀ ସହର, ବହୁତ ଐତିହ୍ୟ ଗୌରବକୁ ଭିତ୍ତି କରି କଟକ ଅଗ୍ରସର ହେଉଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ନେତାଜୀ ସୁଭାଷ ବୋଷ ବସ୍ ଟର୍ମିନାଲ ଉଦ୍ଘାଟନ କରିବାକୁ ଆସିବେ ଆସନ୍ତା 16 ତାରିଖ, ସେପ୍ଟେମ୍ବର 16 ତାରିଖ। ଆଉ ଏ ବସ୍ ଷ୍ଟାଣ୍ଡ ଦେଖିବେ, ଆମ ରାଜ୍ୟ ପାଇଁ ଗୋଟେ ବଡ଼ ଅବଦାନ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର। ଓଡ଼ିଶାର ମୁଖ୍ୟ ଏବଂ ଭାରତବର୍ଷ ଯେତେ ବସ୍ ଷ୍ଟାଣ୍ଡ ଅଛି, ତାକୁ ଆଖି ଆଗରେ ବିଚାର କରି ଏଭଳି ଏକ ବସ୍ ଷ୍ଟାଣ୍ଡ ନିର୍ମାଣ କରାଯାଇଛି ନେତାଜୀ ସୁଭାଷ ବୋଷଙ୍କ ନାଁରେ। ଏବଂ ଆର ଉତ୍ସର୍ଗୀକୃତ ଉତ୍ସର୍ଗ କରିବେ ସେପ୍ଟେମ୍ବର 16 ତାରିଖ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିଜେ ଆସିବେ। ଗୋଟେ ଘଣ୍ଟାରୁ ଅଧିକ ସମୟ କାର୍ଯ୍ୟକ୍ରମ ରଖାଯାଇଛି ଏଠି। ଆପଣ ଏ ଆହାର କେନ୍ଦ୍ର ଦେଖୁଛନ୍ତି, ଭାରତବର୍ଷରେ ପ୍ରଥମ ଆହାର କେନ୍ଦ୍ର ହେବ ଯେଭଳି ଏଭଳି ଭାବରେ ଗୋଟେ ବ୍ୟବସ୍ଥା କରାଯାଇ ପାରିଛି।
ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଗୋଟେ ଐତିହାସିକ ନିଷ୍ପତ୍ତି ନେଇଥିଲେ କଟକ ବାଦାମବାଡ଼ି ବସ୍ଷ୍ଟାଣ୍ଡକୁ ରିନୋଭେଟ୍ କରିବା ପାଇଁ। ଆମେ ସମସ୍ତେ ସୌଭାଗ୍ୟବାନ ମନେ କରୁଛୁ ନିଜକୁ ଯେ କଟକ ସହର ଭଳି ସହରରେ, ହଜାର ବର୍ଷର ସହର, ଐତିହାସିକ ସହରକୁ ଗୋଟେ ନୂଆ ରୂପରେଖ ଦେଉଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ। SCB medical college and hospital କଥା କୁହନ୍ତୁ, ତାଳଦଣ୍ଡା କେନାଲର ବ୍ୟୁଟିଫିକେସନ୍ କଥା କୁହନ୍ତୁ, ଅର୍ବାନ୍ ହାଟ ଛତ୍ରବଜାର କଥା କୁହନ୍ତୁ, ରାଣୀହାଟ କ୍ଲକ୍ ଟାୱାର କଥା କୁହନ୍ତୁ, ବକ୍ସ ଡ୍ରେନ୍ କଥା କୁହନ୍ତୁ, OTDC boating club କଥା କୁହନ୍ତୁ, ଅନେକ କିଛି ପ୍ରକଳ୍ପ। ମୁଁ କହି ରଖିବା ପାଇଁ ଚାହେଁ, 16 ତାରିଖ ଦିନ ଅନରେବଲ୍ ଚିଫ୍ ମିନିଷ୍ଟର ଶ୍ରୀ ନବୀନ ପଟ୍ଟନାୟକ କଟକ ଆସୁଛନ୍ତି ଏବଂ ବସ୍ ଷ୍ଟାଣ୍ଡର, ନେତାଜୀ ସୁଭାଷ ଚନ୍ଦ୍ର ବୋଷ ବସ୍ ଟର୍ମିନାଲର ଉଦ୍ଘାଟନ ସେଦିନ କରାଯିବ। ତା ସହିତ ଆହୁରି 15ଟି ପ୍ରୋଗ୍ରାମ ରଖାଯାଇଛି, ଫାଉଣ୍ଡେସନ୍ ଷ୍ଟୋନ୍ଠୁ ଆରମ୍ଭ କରିକି ଇନାଗୁରେସନ୍ସ ମଧ୍ୟ ରହିଛି। ଆଜି ଆମେ ସମସ୍ତେ ଏକତ୍ରିତ ହେଇଛେ ନେତାଜୀ ସୁଭାଷ ଚନ୍ଦ୍ର ବୋଷ ବସ୍ ଟର୍ମିନାଲରେ। ଅନରେବଲ୍ ମେୟର ଅଛନ୍ତି ଆମ ସହିତ, ଉଭୟ ଶାନ୍ତି କମିଟିର ସଭାପତି, ସମ୍ପାଦକ, କର୍ମକର୍ତ୍ତା ମଧ୍ୟ ଅଛନ୍ତି, ସମସ୍ତ ଷ୍ଟାଣ୍ଡିଂ କମିଟିର ଚେୟାରମ୍ୟାନ୍ ମାନେ ଅଛନ୍ତି, ଆମର ଲୋକାଲ କର୍ପୋରେଟର ଅଛନ୍ତି। ସମସ୍ତଙ୍କୁ ଆଜି ଆମେ ଏକତ୍ରିତ କରିଛୁ ଏବଂ ନେତାଜୀ ସୁଭାଷ ଚନ୍ଦ୍ର ବୋଷ ବସ୍ ଟର୍ମିନାଲରେ ଏବେ ଅଛୁ। ଏବେ ଆମେ ଅଛୁ, ଆପଣ କ୍ୟାମେରା ବୁଲେଇଲେ ଦେଖିପାରିବେ, ଆହାର କେନ୍ଦ୍ରରେ ଅଛୁ। ନେତାଜୀ ସୁଭାଷ ଚନ୍ଦ୍ର ବୋଷ ବସ୍ ଟର୍ମିନାଲଟି ଅତ୍ୟନ୍ତ ଅତ୍ୟାଧୁନିକ ଆମେନିଟିଜ୍, ମଡ଼ର୍ଣ୍ଣ ଆମେନିଟିଜ୍ରେ ତିଆରି କରାଯାଇଛି। ଜନସାଧାରଣମାନେ ଯେତେବେଳେ ଆସିବେ ନେତାଜୀ ସୁଭାଷ ଚନ୍ଦ୍ର ବୋଷ ବସ୍ ଟର୍ମିନାଲକୁ, ନିଶ୍ଚିନ୍ତ ଭାବରେ ଆନନ୍ଦିତ ହେବେ। ଭାରତବର୍ଷ ଭିତରେ ଯେତେ ବସ୍ ଟର୍ମିନାଲ ସବୁ ରହିଛି, ମଡ଼ର୍ଣ୍ଣ ବସ୍ ଟର୍ମିନାଲ ହିସାବରେ ନେତାଜୀ ସୁଭାଷ ଚନ୍ଦ୍ର ବୋଷ ବସ୍ ଟର୍ମିନାଲ ମୁଁ ଭାବୁଛି ବୋଧେ ପ୍ରଥମ ପାଞ୍ଚଟି ସ୍ଥାନ ଭିତରେ ନିଶ୍ଚିନ୍ତ ଭାବରେ ସ୍ଥାନ ପାଇବ ବୋଲି ମୋର ଦୃଢ଼ ବିଶ୍ୱାସ।
କଟକରୁ ଜାଭେଦ ଅହମଦଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ଜଳକା ନଦୀରେ ବନ୍ୟା। ଲଘୁଚାପ ବର୍ଷା ଯୋଗୁଁ ଉପର ମୁଣ୍ଡରେ ପ୍ରବଳ ବର୍ଷା ପାଇଁ ଜଳକା ନଦୀରେ ବନ୍ୟା ଦେଖାଦେଇଛି। ବସ୍ତା ମଥାନୀଠାରେ ବିପଦ ସଂକେତ 5.50 ମିଟର ରହିଥିବା ବେଳେ ସକାଳ 10ଟା ସୁଦ୍ଧା 6.44 ମିଟରରେ ପ୍ରବାହିତ ହେଉଛି ବନ୍ୟା ପାଣି। ଉପର ମୁଣ୍ଡରେ 2 ଦିନ ଧରି ଲଗାଣ ଲଘୁଚାପ ବର୍ଷା ଲାଗି ରହିଥିବା ଯୋଗୁଁ ମୟୂରଭଞ୍ଜ ଜିଲ୍ଲା ଶୁଳିଆପଦା, ମୁରୁଡ଼ା, ଚିତ୍ରଡ଼ା, ରସଗୋବିନ୍ଦପୁର ଅଞ୍ଚଳରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହୋଇଥିବା ଦେଖିବାକୁ ମିଳିଛି। ଫଳରେ ଜଳକା ନଦୀରେ ବନ୍ୟା ପରିସ୍ଥିତି ଦେଖାଦେଇଛି। ଜଳକା ନଦୀରେ ବନ୍ୟା ଆସିବା ଯୋଗୁଁ ତଳିଆ ଅଞ୍ଚଳ ଲୋକମାନଙ୍କ ମଧ୍ୟରେ ଭୟ ସୃଷ୍ଟି ହୋଇଛି। ବନ୍ୟା ହେଲେ ବସ୍ତା ବ୍ଲକର 13ଟି ପଞ୍ଚାୟତର 20ରୁ ଅଧିକ ଗାଁ ପତ୍ରଝଡ଼ା, ସଦାନନ୍ଦପୁର, ବାହାରଦା, ମଥାନୀ, ଦୁଧହଂସା, ରାଉତପଡ଼ା, ଗଡ଼ପଦା, କୁଡ଼ିଆ, ବାସିଚକୁରି, ଦରଦା, ବ୍ରାହ୍ମଦା, ବରୁଣଗଡ଼ିଆ ଏବଂ ସଦର ବ୍ଲକରେ ଦୁଇଟି ପଞ୍ଚାୟତ ରସୁଲପୁର ଏବଂ ଶ୍ରୀରାମପୁର ପଞ୍ଚାୟତରେ 10ରୁ ଅଧିକ ଗାଁ ବନ୍ୟାରେ ପ୍ରଭାବିତ ହେବାର ସମ୍ଭାବନା ରହିଛି। ତଳିଆ ଅଞ୍ଚଳରେ ଅନେକ ଚାଷ ଜମିରେ ପାଣି ପଶିବା ଆରମ୍ଭ କରିସାରିଲାଣି। ବିଶେଷ କରି ଜଳକା ନଦୀର ମେଳକ, ତଳତାପଣ୍ଡା, ସାନଖୁଡ଼ି ଅଞ୍ଚଳରେ ନଦୀ ବନ୍ଧ ଦୁର୍ବଳ ରହିଥିବାରୁ ଭୟଭୀତ ଅବସ୍ଥାରେ ଅଞ୍ଚଳବାସୀ ରହିଛନ୍ତି। ବସ୍ତା ତହସିଲଦାର ରାଧାରଞ୍ଜନ ଦାସ ବନ୍ୟା ପରିସ୍ଥିତି ସ୍ଥିର ରହିଥିବା ପରିପ୍ରକାଶ କରିଛନ୍ତି। ଯଦି ବନ୍ୟା ପରିସ୍ଥିତି ଉପୁଜେ, ତେବେ ସେଥିପାଇଁ ପ୍ରଶାସନ ତରଫରୁ ସମସ୍ତ ବ୍ୟବସ୍ଥା କରାଯାଇଛି ବୋଲି ସେ କହିଥିଲେ।
ଆମର ଜଳକା ନଦୀର ବିପଦ ସଂକେତ 5.50 ଅଛି, କିନ୍ତୁ ତା ଉପରେ ବର୍ତ୍ତମାନ ପାଣି ଚାଲିଛି। ମୁଁ ଆଜି ସକାଳୁ ଦେଖୁଥିଲି, 6.42 ଥିଲା। ଏବେ ଦିନ 10ଟା ସୁଦ୍ଧା 6.44 ଅଛି। ପାଣିର ରାଇଜଟା 0.02 ହେଇଛି। 4 ଘଣ୍ଟା ଭିତରେ ପାଣି ରାଇଜଟା କମୁଛି ଆସ୍ତେ ଆସ୍ତେ। ହେଲେ ବି ଆମେ ବର୍ତ୍ତମାନ ଆମର ସିଚୁଏସନଟା ନର୍ମାଲ ଅଛି, ଅଣ୍ଡର କଣ୍ଟ୍ରୋଲ ଅଛି। ଯଦି ଉପର ମୁଣ୍ଡରେ ଧରନ୍ତୁ ଶୁଳିଆପଦା ସାଇଡ଼ରେ ବର୍ତ୍ତମାନ ବର୍ଷା ହେଲା, ତାହେଲେ ପରିସ୍ଥିତି କିଛି ଅଣାୟତ୍ତ ହେଇପାରେ।
ଜଳେଶ୍ୱରରୁ ପ୍ରଦୀପ କୁମାର ଜେନାଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ପବିତ୍ର ଜନ୍ମାଷ୍ଟମୀ ଏବଂ ନନ୍ଦ ଉତ୍ସବ ଉପଲକ୍ଷେ ଟିଟଲାଗଡ଼ ସହର ରାଧାକୃଷ୍ଣ ମନ୍ଦିରମାନଙ୍କରେ ଅତି ସୁନ୍ଦର ଭାବରେ ସାଜସଜ୍ଜା ସହିତ ଧୁମଧାମରେ ପାଳନ କରାଯାଇଛି। ସହରର ଠିକାଦାର ପଡ଼ାସ୍ଥିତ ରାଧାକୃଷ୍ଣ ମନ୍ଦିର ବାହାରେ ଅତି ସୁନ୍ଦର ଲାଇଟ୍ ସାଜସଜ୍ଜା ସାଙ୍ଗକୁ ଭିତରେ ଫୁଲ ଦ୍ୱାରା ପ୍ରଭୁଙ୍କୁ ଅତି ସୁନ୍ଦର ଭାବରେ ସଜାଯାଇଥିଲା। ମନ୍ଦିର ଭିତର ପଟ ଉପର ପଟେ ବହୁତ ସୁନ୍ଦର ଭାବରେ ସଜାଯାଇଥିବା ବେଳେ ଜନ୍ମାଷ୍ଟମୀ ଉପଲକ୍ଷେ ଭଜନ ସଂକୀର୍ତ୍ତନ ସହିତ କୃଷ୍ଣ ଜନ୍ମ ପାଳନ ନେଇ ମନ୍ଦିରର କମିଟି ପକ୍ଷରୁ ଜୋରଦାର ପ୍ରସ୍ତୁତ କରାଯାଇଥିବା ବେଳେ ନନ୍ଦ ଉତ୍ସବ ପାଇଁ ଛୋଟ ଛୋଟ ଛୁଆମାନେ ରାଧାକୃଷ୍ଣ ବେଶରେ ସଜ୍ଜିତ ହୋଇ ପ୍ରଭୁଙ୍କ ପାଖରେ ନୃତ୍ୟ ପରିବେଷଣ କରିବା ପରେ ଭକ୍ତଙ୍କ ନିମନ୍ତେ ଏକ ଭଜନ ସନ୍ଧ୍ୟାର ଆୟୋଜନ କରାଯାଇଥିଲା। ଆସୁଥିବା ଶ୍ରଦ୍ଧାଳୁମାନେ ପ୍ରଭୁ ଶ୍ରୀକୃଷ୍ଣଙ୍କୁ ଝୁଲାରେ ଝୁଲାଇ ଅଦ୍ଭୁତ ଖୁସି ପାଇଥିଲେ ବୋଲି ସଭାପତି ଶ୍ରୀ ପ୍ରକାଶ ଅଗ୍ରୱାଲ କହିଛନ୍ତି। ସେହିପରି ରଘୁନାଥପଡ଼ା ରାଧାକୃଷ୍ଣ ମନ୍ଦିର ତରଫରୁ ମଧ୍ୟ ଫୁଲ ଏବଂ ଲାଇଟ୍ ଦ୍ୱାରା ଅତି ସୁନ୍ଦର ଭାବରେ ମନ୍ଦିର ବାହାର ଏବଂ ଭିତରେ ପ୍ରଭୁ ରାଧାକୃଷ୍ଣଙ୍କୁ ସଜ୍ଜିତ କରାଯାଇଛି। ନନ୍ଦ ଉତ୍ସବ ପାଇଁ ମହିଳାମାନେ ଏକଜୁଟ ହୋଇ ପ୍ରଭୁଙ୍କ ଗୀତରେ ନିଜକୁ ସମର୍ପଣ କରି ଅତି ସୁନ୍ଦର ନୃତ୍ୟ ପରିବେଷଣ କରିଥିଲେ। ଏକ ଛୋଟ ଶିଶୁଙ୍କୁ କୃଷ୍ଣ ବେଶରେ ସଜାଇ ତାକୁ କାନ୍ଧରେ ବସାଇ ସମସ୍ତେ ଫୁଲର ହୋଲି ଖେଳି ଅତି ସୁନ୍ଦର ଭାବରେ ନନ୍ଦ ଉତ୍ସବ ପାଳନ କରିଥିଲେ। ପ୍ରଭୁଙ୍କ ଦର୍ଶନ ନିମନ୍ତେ ସକାଳୁ ଉଭୟ ମନ୍ଦିରରେ ଭକ୍ତଙ୍କ ପ୍ରବଳ ଭିଡ଼ ପରିଲକ୍ଷିତ ହେଉଥିବା ବେଳେ ଦର୍ଶନ ପାଇଁ ଭକ୍ତଙ୍କ ନିମନ୍ତେ ଅତି ସୁନ୍ଦର ବ୍ୟବସ୍ଥା କରାଯାଇଥିଲା। ପବିତ୍ର ଜନ୍ମାଷ୍ଟମୀ ଏବଂ ନନ୍ଦ ଉତ୍ସବ ପାଳନ ଯୋଗୁଁ ସହର ସାରା ଏକ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହେବା ସହିତ ସାରା ସହର କୃଷ୍ଣମୟ ହୋଇଉଠିଥିଲା।
टिटलागढ़ के ठेकेदारपाड़ा राधा कृष्ण मंदिर में आज जन्माष्टमी महोत्सव के उपलक्ष्य में बहुत ही अच्छी तरह से व्यवस्था रखी गई है। सुबह से भक्तगण के लाइन लगी हुई है। बहुत ही सुचारू रूप से दर्शन का व्यवस्था किया गया है। रात को भगवान जन्म लेंगे, उस व्यवस्था में बहुत अच्छी व्यवस्था करी गई है। प्रसाद सेवन रखा गया है, कीर्तन मंडली को बुलाया गया है और बहुत ही धूमधाम से मंदिर को सुसज्जित के रूप से सजाया गया है और भक्तगण की भीड़ लगी हुई है और बहुत ही अच्छी तरीके से प्रसाद सेवन दिया जा रहा है, प्रसाद भोग लग रहा है और बहुत ही अच्छी से भगवान जी के दर्शन हो रहे हैं।
ଟିଟଲାଗଡ଼ରୁ ମୋହିତ ଜେନଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ଧରାପୃଷ୍ଠରେ ଶ୍ରୀକୃଷ୍ଣ ମହାପ୍ରଭୁଙ୍କ ଆଗମନରେ ଆନମନା ଶ୍ରଦ୍ଧାଳୁଗଣ ଆନନ୍ଦ ଏବଂ ଉତ୍ଫୁଲ୍ଲିତ ତଥା ବିଭୋର ହୋଇଉଠିଥିଲେ। ଏହାର କାରଣ ହେଉଛି ମଠଗୁଡ଼ିକରେ ନନ୍ଦ ଉତ୍ସବ ପାଳିତ ହୋଇଛି। ପରଦିନ ମଠଗୁଡ଼ିକରେ ମହାପ୍ରଭୁଙ୍କ ଜନ୍ମନୀତି ପାଳିତ ହୋଇଥିବା ବେଳେ ଗତକାଲି ମଧ୍ୟରାତ୍ରରେ ମଠଗୁଡ଼ିକରେ ଏହି ନୀତି ଅତ୍ୟନ୍ତ ଆଧ୍ୟାତ୍ମିକ ପରିବେଶ ମଧ୍ୟରେ ପାଳନ କରାଯାଇଥିଲା। ଏଥିଲାଗି ଭୁବନେଶ୍ୱର ଗ୍ୟାରେଜ ଛକ ନିକଟ ରାଧାକୃଷ୍ଣ ନଗରରେ ଥିବା ପ୍ରସିଦ୍ଧ ଶ୍ରୀ ରାଧାକୃଷ୍ଣ ମଠରେ ବିଳମ୍ବିତ ରାତ୍ର ପର୍ଯ୍ୟନ୍ତ ନନ୍ଦ ଉତ୍ସବ ପାଳନ କରାଯାଇଥିଲା। ମଠର ମହନ୍ତ ତ୍ରିଦଣ୍ଡୀ ସ୍ୱାମୀ ଭକ୍ତି ବିବେକ ମଧୁସୂଦନ ମହାରାଜଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏହା ସଂଗଠିତ ହୋଇଥିଲା। ମଠର ସେବାୟତ ଶ୍ରୀପାଦ କୃଷ୍ଣଦାସ ବ୍ରହ୍ମଚାରୀ ସମସ୍ତ ପୂଜାନୀତି ସମ୍ପନ୍ନ କରିଥିଲେ। ମଧ୍ୟରାତ୍ର ପୂର୍ବରୁ ସମସ୍ତ ଭଜନ କୀର୍ତ୍ତନରେ ନିମଗ୍ନ ଥିବାବେଳେ ଠିକ୍ ମଧ୍ୟରାତ୍ରରୁ ସ୍ତବ୍ଧ ସ୍ତୁତି ସଂକୀର୍ତ୍ତନ ସହ ବାଳଗୋପାଳଙ୍କ ଅଭିଷେକ କରାଯାଇଥିଲା। ଏହାପରେ ଶଙ୍ଖନାଦର ପବିତ୍ର ଧ୍ୱନି ମଧ୍ୟରେ ମହାପ୍ରଭୁ ଧରାବତରଣ କରିଥିଲେ। ଏହାପରେ ମହାପ୍ରଭୁଙ୍କ ନିକଟରେ ଭୋଗ ନୈବେଦ୍ୟ ଅର୍ପଣ ସହିତ ମହାଆରତୀ ପ୍ରଦାନ କରାଯାଇଥିଲା। ଏହି ଆବେଗ ଭରା ଅମୃତ ମୁହୂର୍ତ୍ତର ସୁଯୋଗ ନେଇ ସମସ୍ତ ଭକ୍ତଗଣ ହରିବୋଲ ହୁଳହୁଳି ଧ୍ୱନିରେ ବେଢ଼ା ପରିକ୍ରମା କରିଥିଲେ। ଏଥିରେ ମଠର ଅନେକ ଆଶ୍ରିତ ଗୁରୁଭାଇଙ୍କ ସମେତ ବହୁ ମହିଳା ଭକ୍ତମାନେ ଯୋଗ ଦେଇ ଏହି ନୀତିକୁ ଅଧିକ ରସଯୁକ୍ତ କରିଥିଲେ। Bureau report, DTV Odia. ଆଗାମୀ ଦିନରେ ଚଳଚ୍ଚିତ୍ର ପୁଷ୍କରା ରିଲିଜ୍ ହେବାକୁ ଯାଉଛି। ଚଳଚ୍ଚିତ୍ର ପୁଷ୍କର ବା ପୁଷ୍କରା ଶାନ୍ତି କର୍ମକୁ ବିଭିନ୍ନ ଭାବରେ ଦର୍ଶାଯାଇଛି, ଯାହାକୁ ଦେଖି ବ୍ରାହ୍ମଣମାନଙ୍କ ମନକୁ ଗଭୀର ଦୁଃଖ ଦେବା ସହିତ ଅନ୍ତରେ କ୍ଷୋଭ ସୃଷ୍ଟି କରିଛି। ବ୍ରାହ୍ମଣମାନେ ପୁଷ୍କର ବା ପୁଷ୍କରା କର୍ମରେ ବୈଦିକ ଭାବରେ କର୍ମ କରିଥାନ୍ତି। ଏହା ଏକ ବୈଦିକ କର୍ମ, ଯାହା 3 ତିଥି, ବାର ଏବଂ 6 ନକ୍ଷତ୍ର ଯୁକ୍ତ ବ୍ୟକ୍ତିର ମୃତ୍ୟୁରେ ଲାଗିଥାଏ, ଯାହାକୁ ଶାନ୍ତି କରିବା ପାଇଁ ବ୍ରାହ୍ମଣ ପୁରୋହିତମାନେ ଏକାଦଶ, ଦ୍ୱାଦଶ କିମ୍ବା ଶନିବାର ଏବଂ ମଙ୍ଗଳବାର ଦିନ ଉକ୍ତ ମୃତ ବ୍ୟକ୍ତିଙ୍କ ଗୃହରେ ବୈଦିକ କର୍ମକାଣ୍ଡ ଦ୍ୱାରା ଯମ, ସୋମ, ଚିତ୍ରଗୁପ୍ତ ଏବଂ ପୁଷ୍କର ବା ପୁଷ୍କରା ପୁରୁଷଙ୍କୁ ପୂଜା ସହିତ ହୋମଯଜ୍ଞ କରିଥାନ୍ତି। କିନ୍ତୁ ଉକ୍ତ ଚଳଚ୍ଚିତ୍ର ଟ୍ରେଲରରେ ଆମ୍ଭେମାନେ ଦେଖିବାକୁ ପାଇଥିଲୁ କି ପୁଷ୍ପ ରୂପୀ ଜଣେ ବ୍ରାହ୍ମଣଙ୍କୁ ନିମନ୍ତ୍ରଣ କରି ସୁସ୍ୱାଦୁ ଖାଦ୍ୟ ଖୁଆଇ, ତାଙ୍କୁ କୋଳରେ ଶୁଆଇ, ଧଳା ବସ୍ତ୍ର ପିନ୍ଧାଇ, ଫୁଲମାଳ ପକାଇ ସମୁଦ୍ର କୂଳରେ ଛାଡ଼ି ଆସୁଛନ୍ତି। ଏହା ଏକ ଭିନ୍ନ ପ୍ରକ୍ରିୟା ପରମ୍ପରା ହୋଇଥାଏ। ଆମର ଏହା ଦାବି, ଏହି ଚଳଚ୍ଚିତ୍ରର ନାମକରଣ ପରିବର୍ତ୍ତନ କରାଯାଉ। ଏହା ପରମ୍ପରା ଭଙ୍ଗ କରୁଛି। ଯଦି ପ୍ରଯୋଜନା ସଂସ୍ଥା ଭାବୁଛନ୍ତି ଚଳଚ୍ଚିତ୍ର ନାମ ଠିକ୍ ହୋଇଛି, ତେବେ ଆମ୍ଭେମାନେ ନିର୍ଦ୍ଦେଶକ, ପ୍ରଯୋଜକ, କାହାଣୀ ଲେଖକ, ସେନ୍ସର ବୋର୍ଡକୁ ଅନୁରୋଧ କରୁଛୁ କି ଓଡ଼ିଶାର ବିଭିନ୍ନ ପ୍ରାନ୍ତରୁ ପଣ୍ଡିତମାନଙ୍କୁ ଡାକି ସମ୍ପୂର୍ଣ୍ଣ ଚଳଚ୍ଚିତ୍ର ଦେଖାଇ ସାରିବା ପରେ ଚଳଚ୍ଚିତ୍ର ରିଲିଜ୍ କରନ୍ତୁ, ନଚେତ୍ ଆମ୍ଭେମାନେ ଅଦାଲତର ଆଶ୍ରୟ ନେବୁ ବୋଲି ବେଦବ୍ୟାସ ବ୍ରାହ୍ମଣ ସମାଜ ପକ୍ଷରୁ ଏକ ସାମ୍ବାଦିକ ସମ୍ମିଳନୀ କରି ସୂଚନା ଦେଇଛନ୍ତି।
ଆଗାମୀ ଦିନରେ ରିଲିଜ୍ ହେବାକୁ ଥିବା ଓଡ଼ିଆ ଚଳଚ୍ଚିତ୍ର ପୁଷ୍କରା, ଯେଉଁଥିରେ କି ଆମେ ତା'ର ଟ୍ରେଲର୍ ରିଲିଜ୍ ହେଇଯାଇଛି, ସେଥିରେ ଯେଉଁ ଯେତିକି ଅଂଶ ଦେଖୁଛୁ, ସେଥିରେ ଯେଉଁ ଦେଖାଯାଇଛି, ଯେଉଁ ସବୁ ସିନ୍, ସେଥିରେ ପୁଷ୍କର କର୍ମ ବିଷୟରେ ଦେଖାଯାଉଛି, ପୁଷ୍କର ମନ୍ତ୍ର ବୋଲାଯାଉଛି ବା ପୁଷ୍କରାୟ ସ୍ୱାହା ବୋଲି କୁହାଯାଉଛି, କିନ୍ତୁ ଦେଖାଯାଉଛି ଭିନ୍ନ ଚିତ୍ର। ଯାହାକି ପୁଷ୍କର ଲାଗିଲେ ବ୍ରାହ୍ମଣମାନେ କ'ଣ କରନ୍ତି ନା, ଯେଉଁ ମୃତ ବ୍ୟକ୍ତିଙ୍କର ପୁଷ୍କର ଲାଗିଥାଏ, ଯାହାକି 3ଟା ତିଥି, 3ଟା ବାର, 6ଟା ନକ୍ଷତ୍ରଯୁକ୍ତ ମୃତ୍ୟୁରେ ଆମର ପୁଷ୍କର ଲାଗିଥାଏ। ସେ ପୁଷ୍କର ଶାନ୍ତି ବିଧାନ ପାଇଁ ଘରେ ଆମର ଯମ, ସୋମ, ଚିତ୍ରଗୁପ୍ତ, ପୁଷ୍କର ପୁରୁଷଙ୍କୁ ପୂଜା କରିବା ଯିବା ସହିତ ଯଜ୍ଞାଦି ହୋମ ଇତ୍ୟାଦି କରାଯାଇଥାଏ। କିନ୍ତୁ ଏଥିରେ ଯେଉଁ ଭିନ୍ନ ଭାବରେ ଦେଖାଯାଉଛି, ଜଣେ ପୁଷ୍କର ଭାବରେ ବ୍ରାହ୍ମଣ ଆସୁଛନ୍ତି, ତାଙ୍କୁ ସୁସ୍ୱାଦୁ ଖାଦ୍ୟ ଦିଆଯାଉଛି। ଯଦି ସ୍ତ୍ରୀ ଲୋକ ମୃତ୍ୟୁବରଣ କରିଥାନ୍ତି, ସେ ନନାଙ୍କୁ ଶାଢ଼ୀ ପିନ୍ଧାଯାଉଛି, ତାପରେ ତାଙ୍କୁ ଗୋଟେ କୋକେଇରେ ଶୁଆଯାଉଛି ଏବଂ ତାଙ୍କୁ ଯଜମାନ କାନ୍ଧରେ କାନ୍ଧେଇ ନେଇକି ସମୁଦ୍ର କୂଳେ ଶୋଇ ଆସୁଛନ୍ତି।
ଆଗାମୀ ପୁଷ୍କରା ଫିଲ୍ମ ଯେଉଁ ରିଲିଜ୍ ହେବାକୁ ଯାଉଛି, ଆମେ ଏହାର ବିରୋଧ କରୁଛୁ। କାରଣ ପୁଷ୍କରା ହେଉଛି ଗୋଟିଏ କର୍ମକାଣ୍ଡର ଅଂଶ ବିଶେଷ। ପୁଷ୍କର ଶବ୍ଦର ଅର୍ଥ ତିଥି, ବାର ଆଉ ନକ୍ଷତ୍ରକୁ ନେଇ ପୁଷ୍କର କରାଯାଏ। ଦ୍ୱିତୀୟା ସପ୍ତମୀ ଶୈବ ଦ୍ୱାର ତିଥି ବଚ ଦ୍ୱିତୀୟା ସପ୍ତମୀ ଦ୍ୱାଦଶୀ ତିଥି ଅର୍କ ହୋମ ସୌରବାରେ, ରବିବାରେ, ମଙ୍ଗଳବାର, ଶନିବାର ହେଲେ ପୁଷ୍କର ହୁଏ। 6ଟା ନକ୍ଷତ୍ର, ପୂର୍ବଭାଦ୍ର ବିଶାଖା କୃତିକା ଉତ୍ତର ଫାଲ୍ଗୁନି ପୁନର୍ବସୁ ଉତ୍ତରାଷାଢ଼ା, 6ଟା ନକ୍ଷତ୍ର ହେଲେ ପୁଷ୍କର କରାଯାଏ। ଏହି ସମୟରେ ଲୋକଟି ମରିଥିଲେ ଆମର ପୁଷ୍କର ଶାନ୍ତି ହୁଏ। ପୁଷ୍କର ଶାନ୍ତିରେ ନବଗ୍ରହ, ଦଶ ଦିଗପାଳ, ଯମ, ସୋମ, ଚିତ୍ରଗୁପ୍ତ, ପୁଷ୍କର ପୁରୁଷ ପୂଜା କରାଯାଏ, ଶାନ୍ତି କରାଯାଏ। ଫଳରେ ଘରର କୌଣସି ଅନିଷ୍ଟ ହୁଏ ନାହିଁ। ଏଇଟା ଆମ ଯଜମାନ ପୁରୋହିତର କଥା। ଏଇ ଯେଉଁ ପୁଷ୍କରା ଫିଲ୍ମ ହେଇଛି, ଇଏ ଆଉ ସ୍ୱତନ୍ତ୍ର ଭିନ୍ନ ହେଇଛି। ଆମେ ଦେଖିଲୁ ଗୋଟିଏ ଲୋକକୁ, ପୁରୁଷ ଲୋକକୁ ଶାଢ଼ୀ ପିନ୍ଧେଇକିରି ତାକୁ କୋକେଇରେ ନେଇ ନଦୀ କୂଳରେ ଛଡ଼ାଯାଇଛି। ତେଣୁ ଇଏ ବ୍ରାହ୍ମଣଙ୍କର ପୁରା ବିରୋଧ କାର୍ଯ୍ୟ ହେଇଛି। ଆମେ ଚାହୁଁଛୁ ଫିଲ୍ମ ସେମାନେ କରନ୍ତୁ, କିନ୍ତୁ ନାଁଟା ପରିବର୍ତ୍ତନ କରନ୍ତୁ।
କଟକରୁ ଜାବେଦ ଅହମ୍ମଦଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ନିର୍ବାଚନ ପାଖେଇ ଆସିଲେ ଉଭୟ ରାଜ୍ୟ ଏବଂ କେନ୍ଦ୍ର ସରକାର ତାଙ୍କ ମିଥ୍ୟା ପ୍ରଚାରର ପେଡ଼ି ଖୋଲିଥାନ୍ତି। ଠିକ୍ ସେହିପରି କଟକ ମହାନଗର ନିଗମ ବସ୍ତିଗୁଡ଼ିକୁ ବିଜୁ ଆଦର୍ଶ କଲୋନୀ ନାମକରଣ କରିବା, ସେମାନଙ୍କୁ ଜମିପଟ୍ଟା ଦେବା, ସମସ୍ତ ମୌଳିକ ସୁବିଧା ଯୋଗାଇ ଦେଇଥିବା ପ୍ରମୁଖ ବିଷୟ ଗତ 28 ତାରିଖରେ ରାଜ୍ୟ ସରକାର କଳିଙ୍ଗ ଷ୍ଟାଡିୟମଠାରେ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ଘୋଷଣା କରିଥିଲେ। ବସ୍ତି ବାସିନ୍ଦାଙ୍କୁ ଥଇଥାନ କରିବା କ୍ଷେତ୍ରରେ ଖୁବ୍ ଭଲ କାମ କରିଥିବାରୁ ସିଏମ୍ସିଙ୍କୁ ପୁରସ୍କୃତ ମଧ୍ୟ କରାଯାଇଥିଲା। ରାଜ୍ୟ ସରକାରଙ୍କ ଦ୍ୱାରା ଏହି ପ୍ରକାର ମିଥ୍ୟା ଏବଂ କପୋଳକଳ୍ପିତ ପ୍ରଚାରକୁ ବସ୍ତି ବାସିନ୍ଦାଙ୍କ ମିଳିତ ମଞ୍ଚ ପକ୍ଷରୁ ଗାନ୍ଧୀ ଭବନଠାରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ଦୃଢ଼ ନିନ୍ଦା କରି କୁହାଯାଇଛି ଯେ ଏହା ବସ୍ତି ବାସିନ୍ଦାଙ୍କ ପ୍ରତି କ୍ରୂର ଉପହାସ ଏବଂ ପ୍ରତାରଣାପୂର୍ଣ୍ଣ ପ୍ରବଞ୍ଚନା ମାତ୍ର। ଏହା ବାସ୍ତବ ଚିତ୍ର କ'ଣ ବସ୍ତିରେ ରହୁଥିବା ଲୋକ ହିଁ ଜାଣନ୍ତି ଏବଂ ସହରର ଅନେକ ଜନସାଧାରଣ ମଧ୍ୟ ଜାଣନ୍ତି। ରାଜ୍ୟ ସରକାର ଏବଂ ସିଏମ୍ସି ଆଗାମୀ ରାଜ୍ୟ ନିର୍ବାଚନକୁ ଦୃଷ୍ଟିରେ ରଖି ଏହିଭଳି ସମ୍ପୂର୍ଣ୍ଣ ମିଥ୍ୟାଚାର ଆଧାରିତ ଭୋଟ ସର୍ବସ୍ୱ ପ୍ରଚାର ଘୋର ନିନ୍ଦନୀୟ ବିଷୟ। ଏହି ପ୍ରକାର ଅସତ୍ୟ ପ୍ରଚାର ରାଜ୍ୟ ସରକାରଙ୍କ ତଦନ୍ତ ସଂସ୍ଥା ବ୍ୟତିରେକ ଉଚ୍ଚସ୍ତରୀୟ ତଦନ୍ତ ହେବା ଦରକାର ବୋଲି ମଞ୍ଚର ଆବାହକ ଖଗେଶ୍ୱର ସେଠୀ କହିଛନ୍ତି। ସରକାର ଓ ସିଏମ୍ସି ଏହି ପ୍ରକାର ପ୍ରବଞ୍ଚନାପୂର୍ଣ୍ଣ ପ୍ରଚାରରୁ କ୍ଷାନ୍ତ ରହି ବସ୍ତି ବାସିନ୍ଦାଙ୍କ ସାମ୍ବିଧାନିକ ଓ ମୌଳିକ ଅଧିକାର ପୂରଣ ଦିଗରେ କାମ କରିବା ଜରୁରୀ ବୋଲି ପରିପ୍ରକାଶ କରାଯାଇଛି।
ଗତ ଅଗଷ୍ଟ 28 ତାରିଖରେ ରାଜ୍ୟ ସରକାର ଗୋଟେ ସ୍ୱତନ୍ତ୍ର ଉତ୍ସବ କଳିଙ୍ଗ ଷ୍ଟାଡ଼ିୟମରେ କଲେ, ଯେଉଁ ଉତ୍ସବରେ କଟକ ସିଏମ୍ସିକୁ ପୁରସ୍କୃତ କଲେ। ମେୟର ଥିଲେ, ଅନ୍ୟାନ୍ୟ ମାନେ ଅଥରିଟି ମାନେ ଥିଲେ। ସିଏମ୍ସିର ପୁରସ୍କୃତ କରାଗଲା, ଯେହେତୁ ସେମାନେ ବସ୍ତି ବାସିନ୍ଦାଙ୍କ ପାଇଁ ଭଲ କାମ କରିଛନ୍ତି, ସେମାନଙ୍କୁ ପଟ୍ଟା ଦେଇଛନ୍ତି ଏବଂ ସେମାନଙ୍କୁ ବାସଗୃହ ଦେଇଛନ୍ତି, ସେମାନଙ୍କର ମୌଳିକ ସୁବିଧା ପୂରଣ କରିଛନ୍ତି। ଏଇ କଥା ସରକାର କହିଲେ। ଆମେ କହିବାକୁ ଚାହୁଁଛୁ, ଯେତେ ଇଲେକ୍ସନ୍ ଆସୁଛି, ଏଇ କଥା ସେଇ ଇଲେକ୍ସନ୍ ସମୟରେ ସରକାର କହୁଛନ୍ତି। 17ରେ ଯେଉଁ ଆଇନ କଲେ, ସେଇ କଥା କହିଲେ ଯେ ବସ୍ତି ବାସିନ୍ଦା ହେଉଛନ୍ତି ସହରର ଜୀବନରେଖା ଏବଂ ବସ୍ତି ବାସିନ୍ଦାଙ୍କୁ ପଟ୍ଟା ଦେବୁ। ଏବଂ ମ୍ୟୁନିସିପାଲ କର୍ପୋରେସନ୍ ଇଲେକ୍ସନ୍ ହେଲା, ସେଇ ଏକା କଥା କହିଲେ, ପଟ୍ଟା ଦେବୁ ଏବଂ ସେମାନଙ୍କୁ ବାସଗୃହ ଦେବୁ। ବର୍ତ୍ତମାନ 2024 ଇଲେକ୍ସନ୍ ସେ ଏକା କଥା କହୁଛନ୍ତି, କିନ୍ତୁ ବାସ୍ତବ ଚିତ୍ର ସେୟା ନୁହେଁ। ଯେଉଁ ବସ୍ତି ବାସିନ୍ଦାଙ୍କୁ କହୁଛନ୍ତି ରଖିଛୁ, କୌଣସି ବସ୍ତି ବାସିନ୍ଦାକୁ ରଖିନାହାନ୍ତି, ତାଙ୍କୁ ବିସ୍ଥାପିତ କରାଯାଇଛି। ଗୋଟେ ଜାଗାରୁ ତଡ଼ି ନିଆଗଲା। ଦେଶ ସୌନ୍ଦର୍ଯ୍ୟକରଣ ନାଁରେ, ବଡ଼ ମେଡ଼ିକାଲ ବିଶ୍ୱସ୍ତରୀୟ ନାଁରେ ସେମାନଙ୍କୁ ତଡ଼ି ଦିଆଗଲା। ସହର ଭିତରୁ ତଡ଼ି ଦେଇକିନି ଜଗତପୁର ଏବଂ ବାଲିସାହିରେ ରଖାଗଲା। ନା ସେଠି ପଟ୍ଟା ଦେଇଛନ୍ତି, ନା ଠିକ୍ ଭାବରେ ଶୌଚାଳୟ ବ୍ୟବସ୍ଥା ଅଛି, ନା ଠିକ୍ ଭାବରେ ସେମାନେ ରାସ୍ତାଘାଟ ଅଛି, ନା ଯିବା ଆସିବା ପାଇଁ ସେମାନଙ୍କର କୌଣସି ବସ୍ ଅଛି, କିଛି ନାହିଁ ସେଠି। ବହୁତ ଖରାପ ଅବସ୍ଥାରେ ସେମାନେ ରହୁଛନ୍ତି। ଏପରିକି ସୌଭାଗ୍ୟ ଯୋଜନାରେ ବିଜୁଳି ଟିକେ ଦେଇନାହାନ୍ତି। କିନ୍ତୁ ସରକାର କହୁଛନ୍ତି ସବୁ ଆବଶ୍ୟକତା ପୂରଣ କରୁଛୁ, ତାଙ୍କୁ ପଟ୍ଟା ଦେଇଛୁ, ଘର ଦେଇଛୁ। କାହାକୁ କିଛି ଘର ଦେଇନାହାନ୍ତି।
କଟକରୁ ଜାଭେଦ ଅହମଦଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନିର୍ଦ୍ଦେଶରେ ସାରା ଦେଶରେ ମୋ ମାଟି ମୋ ଦେଶ ଯାତ୍ରା କରିବା ପାଇଁ ନିର୍ଦ୍ଦେଶ ରହିଥିବା ବେଳେ ରାଜ୍ୟ ବିଜେପି ପକ୍ଷରୁ ନିମାପଡ଼ା ନିର୍ବାଚନ ମଣ୍ଡଳୀର ଯୁବ ନେତା ଦିଲ୍ଲୀପ ନାୟକ, ପ୍ରଭାତୀ ପରିଡ଼ାଙ୍କ ନେତୃତ୍ୱରେ ଚାରିଛକ ମଣ୍ଡଳୀରେ ଥିବା ଅମରେଶ୍ୱର ଗୋତୀର୍ଥଠାରୁ ମୋ ଦେଶ ମୋ ମାଟି କାର୍ଯ୍ୟକ୍ରମରେ ଏକ ମାଟି ସଂଗ୍ରହ କାର୍ଯ୍ୟକ୍ରମ ଆରମ୍ଭ ହୋଇ ଶହୀଦ ମନୋଜ ବେହେରାଙ୍କ ଜନ୍ମପୀଠରୁ ମାଟି ସଂଗ୍ରହ କରାଯାଇଥିଲା। ଏହି ମାଟି ସଂଗ୍ରହ କାର୍ଯ୍ୟକ୍ରମରେ ପୂର୍ବତନ ସାଂସଦ ବିଭୁପ୍ରସାଦ ତରାଇ, 11 ନମ୍ବର ଜିଲ୍ଲା ପରିଷଦ ପ୍ରମୋଦ ରାୟ, ପୂର୍ବତନ ଜିଲ୍ଲା ପରିଷଦ ପୂର୍ଣ୍ଣଚନ୍ଦ୍ର ଓଝା, ଚାରିଛକ ମଣ୍ଡଳ ସଭାପତି କୃଷ୍ଣଚନ୍ଦ୍ର ସ୍ୱାଇଁ, ରଞ୍ଜିତ ରାଉତରାୟ, ଶ୍ୟାମସୁନ୍ଦର ସାହୁ, ଦୁର୍ଯ୍ୟୋଧନ ମହାନ୍ତି, ଜ୍ୟୋତିରଞ୍ଜନ ପାତ୍ର, ଭକ୍ତବନ୍ଧୁ ବିଶ୍ୱାଳ, ଲକିବାଳା ନାୟକ, କୈଳାସ କର, ଧୂଳ ସାହୁ, ସୁଶାନ୍ତ ସ୍ୱାଇଁ, ଅଜୟ ପରିଡ଼ା, ରାଜକିଶୋର ନାୟକ, ନିରଞ୍ଜନ ନାୟକ, ଅକ୍ଷୟ ପଡ଼ିହାରୀ ପ୍ରମୁଖଙ୍କ ସହିତ 500ରୁ ଉର୍ଦ୍ଧ୍ୱ କାର୍ଯ୍ୟକର୍ତ୍ତା ଯୋଗ ଦେଇଥିଲେ। ନିମାପଡ଼ାରୁ ଶିଶିର କୁମାର ସ୍ୱାଇଁଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ଖବର ଶେଷ କରିବା ପୂର୍ବରୁ ପୁଣି ଥରେ ଆସନ୍ତୁ ନଜର ପକାଇବା ହେଡଲାଇନ୍ସ ଉପରେ। ଆସନ୍ତା 16 ତାରିଖରେ କଟକର ନେତାଜୀ ବସ୍ ଟର୍ମିନାଲର ଶୁଭ ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଲଘୁଚାପ ଜନିତ ବର୍ଷା ଯୋଗୁଁ ଜଳକା ନଦୀରେ ଉପୁଜିଲା ବନ୍ୟା ପରିସ୍ଥିତି। ବେଶ ଧୁମଧାମ ମଧ୍ୟରେ ଶେଷ ହେଲା ଟିଟଲାଗଡ଼ ସହରର ଜନ୍ମାଷ୍ଟମୀ ଏବଂ ନନ୍ଦ ଉତ୍ସବ। ଆଜିର ଖବରକୁ ଏଇଠି ରଖୁଛି। ନମସ୍କାର।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।